ନମସ୍କାର, ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମୋମୋ। ସେଥିପାଇଁ ଆମକୁ ଆବଶ୍ୟକ ମଇଦା। ଏଠି ଗୋଟେ ଗିନା ମଇଦା ନିଆହେଇଛି, ଆଉ ଅଧା ଚାମଚ ଲୁଣ, 2 ଚାମଚ ତେଲ ପକାଇ ଆଉ ଅଳ୍ପ ଟିକେ ପାଣି ପକାଇକି ଆମେ ମଇଦାଟାକୁ ଭଲିକି ଚକଟି ଦେବା। ମଇଦା ବି ଆମର ଭଲିକି ଚକଟା ହେଇସାରିଲାଣି। ତା ଉପରେ ଆମେ 2 ଚାମଚ ତେଲ ପକାଇଦେବା। ତେଲ ପକାଇକି ଏହାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ଏବେ ଆମେ ମୋମୋ ଭିତରେ ଦେବା ପାଇଁ ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ଆମକୁ ଆବଶ୍ୟକ ଏସବୁ ଜିନିଷ। ଏଠି ନିଆହେଇଛି ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ। ଆମେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହୋଇ ଆସିବା ପରେ ପିଆଜ ପକାଇଦେବା। ପିଆଜକୁ ଅଳ୍ପ ଟିକେ ଏପଟ ସେପଟ ଟିକେ କରିକି ଫ୍ରାଏ କରିଦେବା। ବହୁତ ଫ୍ରାଏ କରିବାନି। 2 ମିନିଟ୍ ଗଲା ପରେ ଆମେ ସେଠି ସବୁ ଭେଜିଟେବୁଲ୍ ମାନଙ୍କୁ ଏଡ଼୍ କରିଦେବା। ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ପକାଇକି ଆମେ ଏହାକୁ ଭଲିକି ମିକ୍ସ କରିଦେବା। ତା ଉପରେ ଆମେ ସବୁ ମସଲାମାନଙ୍କୁ ଏଡ଼୍ କରିଦେବା, ଯେପରିକି ଲୁଣ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ହଳଦୀ। ଆପଣମାନଙ୍କର ଇଚ୍ଛା, ହଳଦୀ ପକାଇଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଅଳ୍ପ ଟିକେ ହଳଦୀ ପକାଇ ଦେଉଛି ମୁଁ। କରିକି ଆମେ ତାକୁ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେବା ଭଲିକି। ଏହାକୁ ବହୁତ ସିଝିବାକୁ ଦେବାନି, ଅଳ୍ପ ଟିକେ ହିଁ ଫ୍ରାଏ କରିବା। ଯଦି ଆପଣମାନେ ଚାହିଁଲେ ଏହା କଞ୍ଚାଟା ବି ଲୁଣ ଟିକେ ପକାଇକି ମୋମୋ ଭିତରେ ଆପଣମାନେ ଏଡ଼୍ କରିପାରିବେ। ମାତ୍ର ଟିକେ ଫ୍ରାଏ କରିଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଫ୍ରାଏ କରିଦେଉଛି। 4ରୁ 5 ମିନିଟ୍ ଛାଡ଼ିଦେଲି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ବନ୍ଦ କରିଦେବା, ବେଶୀ ସିଝେଇବାକୁ ଦେବାନି। ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ମୋମୋ ପାଇଁ ସସ୍ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଟମାଟୋକୁ କ୍ରସ୍ କରି କାଟି ଦେଇଛି। ଏହାଦ୍ୱାରା ଟମାଟୋର ଚୋପା ଭଲି ଆରାମସେ ବାହାରି ପଡ଼ିବ। ଆଉ 4ଟି ଶୁଖିଲା ଲଙ୍କା ନେଇଛି। ଯଦି ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ଦେଖିପାରୁଥିବେ, ଟମାଟୋ ଆମର ବଢ଼ିଆ ଭାବରେ ଫୁଟୁଛି। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ହେଇଗଲା। ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିଦେବା। ଦେଖନ୍ତୁ, ଟମାଟୋର ଚୋପା ମାନେ ସବୁ ବାହାରି ପଡ଼ିଛି। ତାହେଲେ ଜାଣିଦେବା ଯେ ଆମର ଏବେ ଟମାଟୋ ସିଝିଗଲାଣି। ସବୁ ଟମାଟୋକୁ ଛାଣିଦେଲି। ଛାଣିବା ପରେ ତା'ର ଚୋପା ମାନେ ସବୁକୁ କାଢ଼ିଦେବା। ଚୋପା କାଢ଼ିକି ତାକୁ ଆମେ ମଝିରୁ କାଟିକି ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟିଏ କଢ଼େଇରେ 2ରୁ 3 ଚାମଚ ତେଲ ପକାଇଦେବା। ତେଲ ପକାଇବା ପରେ ଅଦାକୁ, ଅଳ୍ପ ଟିକେ ଅଦାକୁ ଦେଖନ୍ତୁ ମୁଁ କୁରି ଦେଇଛି। ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ରସୁଣ ଆଉ ଅଦାକୁ ଆମେ ଏଡ଼୍ କରିଦେବା। ଏହାଦ୍ୱାରା ସସ୍ର ଫ୍ଲେଭର୍ ପୁରା ଅଧିକ ବଢ଼ିଆ ଟେଷ୍ଟ ଲାଗିବ। ଏ ପ୍ରୋସେସ୍ରେ କଲେ ବିଶ୍ୱାସ କରିପାରିବେନି, ସତରେ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଗୋଟେ ଥର ବି ଘରେ ଟ୍ରାଏ କରି ଦେଖିବେ। 2 ମିନିଟ୍ ଫ୍ରାଏ ହେବା ପରେ ତା ଉପରେ ଆମେ ପେଷ୍ଟ କରିକି ରଖାହେଇଥିବା ଟମାଟୋ ପେଷ୍ଟକୁ ଆମେ ଏଡ଼୍ କରିଦେବା। ଏଡ଼୍ କଲା ପରେ ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତା ଉପରେ ଆମେ ଗୋଟେ ଚାମଚ ସୋୟା ସସ୍ ପକାଇଦେବା। ଆଉ ଟିକେ ଭଲିକି ଘାଣ୍ଟି ଦେବା। ଘାଣ୍ଟିବା ପରେ ତା ଉପରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ଆମର ସସ୍ର ଟେଷ୍ଟ ଅଧିକ ଲାଗିଥାଏ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବାକୁ ଛାଡ଼ିଦେବା। ଏଥିରେ ଆମେ ପାଣି ଏଡ଼୍ କରିବାନି। ଏବେ ଆମେ ମୋମୋ ପ୍ରସ୍ତୁତ କରିବା। ଆଉ ଟିକେ କାଢ଼ିକି ଭଲିକି ଚକଟି ଦେବା। ଚକଟି ସାରିବା ପରେ ଆମେ ଛୋଟ ଛୋଟ ବଲ୍ସ କରିଦେବା। ପୁରା ଛୋଟ ଛୋଟ ହେବାର ଦରକାର। ଏହାକୁ ଆମେ ବେଲିଦେବା, ପୁରା ପତଳା କରିକି ହିଁ ବେଲିବା। ଯେତେ ପତଳା କରିକି ବେଲିବେ, ତାର ଟେଷ୍ଟ ସେତେ ବଢ଼ିଥାଏ। ଦେଖନ୍ତୁ ମୁଁ କେଉଁ ପ୍ରକାର କରୁଛି। ଏହିପରି ଭାବରେ ସବୁ ମୋମୋ ଗୁଡ଼ିକ ରେଡ଼ି କରିଦେବା। ଦେଖିପାରୁଥିବେ ଆପଣମାନେ। ଆମେ ଏ ମୋମୋ ଗୁଡ଼ାକ ଇଡ଼ଲି ଛାଞ୍ଚରେ କରିବା। ଦେଖନ୍ତୁ, ମୁଁ ଏଠି ଇଡ଼ଲି କରାହେଉଥିବା ଗୋଟିଏ ଛାଞ୍ଚ ନେଇଛି। ସେଠିରେ ଅଳ୍ପ ଟିକିଏ ତେଲ ପକାଇକି ଚାରିକାନି ହାତରେ ବୁଲେଇ ଦେବା। ଏହାଦ୍ୱାରା ଆମ ମୋମୋ ଗୁଡ଼ାକ ତଳେ ଲାଗିବ ନାହିଁ। ଆଉ ସବୁକୁ ଗୋଟି ଗୋଟି କରି ରଖିଦେବା। ଇଡ଼ଲି ଛାଞ୍ଚର ତଳେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ପୁରା ଗରମ ହୋଇଗଲାଣି। ତା ଉପରେ ଆମେ ପ୍ରସ୍ତୁତ କରିଥିବା ମୋମୋ ଗୁଡ଼ିକ ରଖିଦେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ ରଖୁଛି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ସେମ୍ ଯେମିତି ଇଡ଼ଲି ହେଉଛି, ସେମିତି ହିଁ ଆମେ ଏହାକୁ କରିବା ଆଉ ଏହାକୁ କଭର୍ କରିଦେବା। 10 ମିନିଟ୍ ହେଇଗଲା। ଦେଖନ୍ତୁ, ଆମ ଭେଜ୍ ମୋମୋ ପରଫେକ୍ଟ ରେଡ଼ି। ଏ ଅନୁସାରେ କଲେ ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ହୋଟେଲ ପରି ହିଁ ଟେଷ୍ଟ ଲାଗିବ। ପ୍ରସ୍ତୁତ ହୋଇଗଲା ଭେଜ୍ ମୋମୋ। ଯଦି ମୋ ରେସିପି ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ।